ପୁରା ଡେଞ୍ଜର ବାଲା। ଆଲୋ ଏ ଛେଲ ଛବିଲା, ଆଉ ଡେରି କରନା, ଏ ରାତିଟାକୁ କରିଦେ ଫୁଲ ରଙ୍ଗିଲା।
ବାহ ପୋଲିସ ବାବୁ ବାହ, ତମେ ଏତେ ବଡ ଚରିତ୍ରହୀନ ପୁରୁଷ, ଛି!
ଏ ଏ ବେସାରା, ଆଉ ଟିକେ ସମୟ ଅଟକି ରହିପାରିଲୁନି? ଠିକ ଏଇ ସମୟରେ ତୋର ଆସିବାର ଥିଲା। ଯା ସାରା, ଏତେ ପରିଶ୍ରମ ମୋର ସବୁ ବୃଥାରେ ଗଲା। ହଉ ହେଲା, ଏ ଗୀତବାଲା, ଗୀତ ମତେ ବହୁତ ଭଲ ଲାଗିଲା। ଏଥର ଯା ଯା ରେ ସାରା।
ଇନ୍ସପେକ୍ଟର ବିର୍ଲା, ମୁଁ ନୁହଁ ତମ ଭଳି ଭଡୁଆ ପିଲା। ନିଜ ଭଉଣୀ ଶିଲା, ତାକୁ ମୋ ପାଖରେ ଛାଡ଼ିଦେଲା ଭଳି ମତେ ଭାବୁଛ ମୁଁ ନୀଲମକୁ ତମ ପାଖରେ ଛାଡ଼ି ଦେଇଯିବି ନା? ନନସେନ୍ସ। ଆସ ନୀଲମ।
ଏ ଏ ଏ ଟୋକା, ଏ ଟୋକା, क्या बोला तूने? मुझे भड़ुआ बोला?
ଭଡୁଆ।
ଏ ସାଲା, ତୋ କଥାଟା ମତେ ଟେନସନ ଦେଲା, ଆଉ ସେଥିପାଇଁ ଗୁଳି ଫୁଟିବ, ଫୁଟିବ ନୁହଁ, ହେଇ ଦେଖ ଫୁଟିଲା।
ରହିଯା ଭାଇ।
ମୋ ଭାଇର ଏମିତି କଣ ପାଇଁ ମୁଁ ଦୁଃଖିତ। ତମେ ନୀଲମ ମ୍ୟାଡମ ମୁଁ ଚାଲିଛି।
ଶିଲା।
ରୁହ ସାର୍ଥକ, ଟିକେ ରୁହ। ଇନ୍ସପେକ୍ଟର ବିର୍ଲା, ଆଇନରେ ରଖ ହେଲା। ଆଗକୁ ଝିଅର ଇଜ୍ଜତ ନେଇ ଖେଳ ଖେଳିବା ପୂର୍ବରୁ ମୋ ଥାପଡ଼ କଥା ଯେମିତି ମନେ ରହିଲା। କଣ ମନେ ରହିଲା ନା? ଆସ ସାର୍ଥକ, ଆସ।
ମୁଁ ଇନ୍ସପେକ୍ଟର ବିର୍ଲା। ସେ ଗୀତବାଲି ନୀଲମଟା ମତେ ଥାପଡ଼ ମାରିଲା।
ମରିଗଲି ସାନ ଭଉଣୀ ଶିଲା, ଛାତିରେ ପଥର ଥୋଇ ସବୁ କିଛି ସହିଗଲା।
ହ୍ୟାଲୋ ଏ ଶିଲା, ଆଉ କିଛି ସମୟ ସେ ସାର୍ଥକଟାକୁ ଅଟକେଇ ରଖିପାରିଲୁନି? ସେ ସାର୍ଥକଟା ଠିକ ସମୟରେ ପହଞ୍ଚି ନଥିଲେ ତୋ ବାଟ ହେଇଥାନ୍ତା ଗୋଲାପି ଗୋଲାପି, ଆଉ ମୁଁ ହେଇଥାନ୍ତି ଉଲ୍ଲାଲା ଉଲ୍ଲାଲା। ଏ ଶିଲା, ସେ ଟୋକିର ଥାପଡ଼ଟା ମୋ ଗାଲରେ ନୁହେଁ ଲୋ, ଏଇଠି ବାଜିଲା। ଭାରି କଷ୍ଟ ହେଲା।
ତୋ ଭଉଣୀର ଖୁସି ପାଇଁ ଟିକେ ସହିଯା ଭାଇ। ଯୋଉଦିନ ସେ ସାର୍ଥକଟା ମତେ ମ୍ୟାରେଜ କରିବାକୁ ରାଜି ହବ, ଠିକ ସେଇଦିନ ତୋ ଥାପଡ଼ର ମୁଁ ନେବି ବଦଲା। ଆଉ ତୁ ଅନୁଭବ କରିବୁ ନୀଲମ ବେଗମ ସେଇଦିନ ମଲା।
ତୁ ଠିକ କହିଛୁ ଶିଲା, ନୀଲମ ବେଗମ ମରିବ, କାହିଁକି ନା ମୁଁ ଇନ୍ସପେକ୍ଟର ବିର୍ଲା, ମୋ ହାର୍ଟ ମୋ ଭଉଣୀ ଶିଲା, ଆଉ ତାକୁ ଯିଏ ଆଘାତ ଦେଲା ଚାରି ପାଞ୍ଜିରୁ ଗଲା। ନୀଲମ ବେଗମ ମରିବ, ହେଲେ ମରିବା ପୂର୍ବରୁ ମୋ ରାତିଟାକୁ ସେ କରିଦବ ରଙ୍ଗିଲା ରଙ୍ଗିଲା।
ଆସ ଆସ। ଦିଅନ୍ତୁ ସାର୍, ଇନ୍ସପେକ୍ଟର ବିର୍ଲା।
ସଲାମ ସାର୍।
କାହିଁକି ଡାକିଲେ?
ଶୁଣ, ସିଧା କଥା ହେଲା, ତମ ନୀଲମକୁ ଭଲ ପାଏ, ତାକୁ ବାହା ହେବା ପାଇଁ ଚାହେଁ।
ସାର୍!
चिल्ला मत, नहीं तो गुस्सा आ जाएगा साला।
ଏ କେବେ ସମ୍ଭବ ସାର୍? आप हिंदू, हम मुसलमान।
ମୋ ପାଖରେ ସେ ହିନ୍ଦୁ ମୁସଲମାନ ଧର୍ମ ଧର୍ମ କିଛି ମୂଲ୍ୟ ନାହିଁ। ମୁଁ ଇଚ୍ଛା କରିଛି ମାନେ ତମ ନୀଲମକୁ ବାହା ହେବି। ଆଉ ଶୁଣ, ତମେ ହଉଛ ନୀଲମର ଚାଚା କୁମାନ ମିଆଁ। ଦଙ୍ଗା କେସରେ 14 ବର୍ଷ ଜେଲରେ ରହିବା ପରେ ଏବେ ଏବେ ଘରକୁ ଫେରିଛ। ଆଉ ନୀଲମ ସହିତ ମୋର ବାହାଘର ନ କଲେ ପୁଣି ଥରେ ଜେଲ ଯିବ।
ସାର୍!
ମାନେ ଆମକୁ ଧମକ ଦଉଛ? ନାଇଁ ନାଇଁ ସାର୍, ଆମର ଧମକ ଦିଅନ୍ତିନି, ପୁରା କାମରେ ଦେଖେଇ ଦିଅନ୍ତି। ମାନେ ତମେ ବେକାର ଅଛ, ଭଉଣୀ ସାର୍ ବାହା ଦେଇଦିଅ, କିଛି ପଇସା ରୋଜଗାର କର।
ମାନେ ତମ ଦି ଜଣଙ୍କୁ ମୁଁ ପୁରା 10 ଲକ୍ଷ ଦେବି।
10 ଲକ୍ଷ?
ତମ ଲାଇଫ ଷ୍ଟାଇଲ ବଦଳିଯିବ।
କିନ୍ତୁ କାମ ସରିଗଲା ପରେ।
କୁହ। ଆଉ ତମ ଦୁଇ ଜଣ ଯଦି ମୋ କଥା ନ ମାନିବ, ତମ ଲାଇଫ ପୁରା ବର୍ବାଦ କରିଦେବି।
ସାର୍ ତାଙ୍କ କଥା ଶୁଣେଇଦେଲେ, ଏବେ ତମେ ରାଜି ନା ନାହିଁ କହିଦିଅ। ଆରେ ଜଲ୍ଦି କୁହ, ରାଜି ନା ନାହିଁ?
ଆରେ କୁହ, ରାଜି ନା ନାହିଁ? ଏଇ,
Oh, no! ଆମେ ରାଜି, ରାଜି।
ଆସୁ।
ଆସୁ ସାର୍।
ପରମାନନ୍ଦ।
ସାର୍।
ମୁଁ କିଏ?
ଇନ୍ସପେକ୍ଟର ବିର୍ଲା।
ଆଉ ମୋ ହାର୍ଟ?
ଆପଣଙ୍କ ଭଉଣୀ ଶିଲା।
ତାକୁ ଯେ ଆଘାତ ଦେଲା,
ସିଏ ଶଳା।